ସୁପ୍ରଭାତ ପିଲାମାନେ, ଆମେ ଆଜି ହୋନହାର ବାଲକ ବିଷୟର ଅଭ୍ୟାସକୁ ଯିବା। ଅଭ୍ୟାସରେ କ'ଣ ଦେଇଛି ଦେଖିବା ଆଉ ବୁଝିବା, ତାପରେ ଆମେ ନିଜ ଖାତାରେ କରିବା। निम्नलिखित प्रश्नों के उत्तर दीजिए। अमृत और मधु कौन थे? ଅମୃତ ଆଉ ମଧୁ କିଏ ଥିଲେ? मधु का जन्म कब और कहाँ हुआ था? मधु का पूरा नाम क्या था? वो आगे चलकर क्या बना? भाऊजी के पास बैठकर माधव क्या क्या करता था? भाषण प्रतियोगिता में अमृत क्यों न जा सका? माधव ने इस पर वर्ग शिक्षक से क्या कहा? प्रधानाचार्य महोदय क्यों प्रसन्न हुई? माधव के विशेष गुण क्या क्या थे? ଆମେ ବହିଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିଲେ ଆମେ ଉତ୍ତରଗୁଡ଼ିକୁ ସହଜରେ କରିପାରିବା। ମୁଁ ପଢ଼ିଲା ମଧ୍ୟ ଭଲ ଭାବରେ ବୁଝେଇ ଦେଇଛି। ତାପରେ 2 ନମ୍ବର ଦେଇଛି, रिक्त स्थान को भरिए, ଅର୍ଥାତ୍ ଶୂନ୍ୟ ସ୍ଥାନ ପୂରଣ କର। मधु का जन्म डैश को हुआ था। उनके पिता का नाम और माता का नाम क्या था? बचपन से ही उनकी डैश बुद्धि का परिचय मिलने लगा था। सन 1917 में डैश नदी के तट पर विद्यार्थियों का एक विराट डैश आयोजन हुआ था। ସବୁ ବହିରେ ଅଛି, ତା ଉତ୍ତର ଗୁଡ଼ିକୁ ଖୋଜିକି ଲେଖିବା। ତାପରେ 3 ନମ୍ବର ଦେଇଛି, ବିଲୋମ ଶବ୍ଦ ଅର୍ଥାତ୍ ବିପରୀତାର୍ଥକ ଶବ୍ଦ ଲିଖିଏ। ସାଧାରଣ, ଅମୃତ, ଶାନ୍ତ, ହେଲା କି? ଆର ବିପରୀତ ଅର୍ଥ ଲେଖିବ, ହେଲା କି? ତାପରେ ଦେଇଛି ବାକ୍ୟ ବନାଏ, ଅର୍ଥାତ୍ ବାକ୍ୟ ଗଠନ କର। ପରିବାର, ବୁଦ୍ଧି, ତୁରନ୍ତ, ରଟନା, ପ୍ରତିଯୋଗିତା, ଏଇ ପାଞ୍ଚଟିକୁ ଆମେ କ'ଣ କରିବା? ବାକ୍ୟ ଲଗେଇକି ବାକ୍ୟ ଗଠନ କରିବା। ତାପରେ ବଚନ ବଦଲିଏ, ହେଲା କି? ଏକ ବଚନରୁ ବହୁ ବଚନ ହବ। କୋଉଟା ଏକ ବଚନ ଦେଇଛି, ଆମେ ତାକୁ ବହୁ ବଚନ କରିବା, ବହୁ ବଚନରୁ ଏକ ବଚନ କରିବା। ଏଟା ଦେଇଛି କ'ଣ? ଏକ ବଚନ। ମନ୍ତ୍ର, ବିଦ୍ୟାର୍ଥୀ, ଶିକ୍ଷକ, ଉହ, ହେଲା କି? ଆମେ ଏଇ 5 ନମ୍ବର ପର୍ଯ୍ୟନ୍ତ କ'ଣ କରିବା? ଆମ ଖାତାରେ କରିବା। ଖାତାରେ କରିକି ମୋର ହ୍ୱାଟ୍ସଆପ୍ ନମ୍ବର ସମସ୍ତେ ଜାଣିଛ, ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ ପିଲାମାନେ।